କରି ଖାଆନ୍ତୁ ସାରୁ ପତ୍ର ରେସିପି, ବହୁତ ବଢ଼ିଆ ଲାଗିବ। ନମସ୍କାର, ମୁଁ ରାଜେଶ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ନୂଆ ରେସିପି ଦେଖିବା ଚାଲନ୍ତୁ, ସାରୁ ପତ୍ରର ତରକାରୀ ଗୋଟେ ବନେଇବା। ତ ଚାଲନ୍ତୁ ଆମେ ସାରୁ ପତ୍ର ଏବେ ଆଣିବା ପାଇଁ ଯିବା। ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର। ସାରୁ ପତ୍ର ନେବା, ଭଲ ଭଲ ସାରୁ ପତ୍ର ଦେଖିକି ନେଇଯିବା କିଛି। ଆଜି କିଛି ଅଳ୍ପ ବନେଇବା। ଗୋଟେ ବେସନରେ ପ୍ରଥମେ ଲଙ୍କା ଆଉ ଲୁଣ ସବୁଯାକ ମସଲା ଆଗେ ପକେଇ ଦେଇକି ଟିକେ ପେଷ୍ଟ ଭଳିଆ କରିଦେବା। ଏଇଟା ଦେଖନ୍ତୁ, ଏଇ ବେଶୀ ପାଣିଆ କରିବେନି, ଟିକେ ଯେମିତି ସାରୁ ପତ୍ର ଲାଗିପାରିବ ସେଭଳିଆ କରାଯିବ। ସାରୁ ପତ୍ରରେ ଯେଉଁ ବେସନ ପେଷ୍ଟ ଗୁଡ଼ିକ ଲଗେଇଦେବା, ଏମିତି ଚାରିଆଡ଼େ ବଳିଦେବା, ଯେମିତି ବେଶୀ ପାଣିଆ କରିବେନି। ରଖିଦେଲେ ତାପରେ ଆଉ ଗୋଟେ ନେବା। ତ ଏଇଭଳିଆ ସବୁ ବେସନ ଲଗେଇକି ଆମେ ତାକୁ ପେଷ୍ଟ କରିଦେଲେ। ପେଷ୍ଟ କଲା ପରେ ତାପରେ ଆଉ ଗୋଟେ ପତ୍ର ଆଣିକି ତାକୁ ଢାଙ୍କୁଡ଼ି ଦେବା। ପୁରା ତାକୁ ପତ୍ର ପୁରା ଢାଙ୍କୁଡ଼ି ଦେଲେ ଯାହାକି ସିଝେଇବା ପାଇଁ ସୁବିଧା ହେବ। ତାକୁ ଟିକେ ପାଣି ଭାପରେ ତାକୁ ଟିକେ ବଏଲିଂ କରାଯିବ। ରୋଲ୍ କରିକି ତାକୁ ଟିକେ ବଏଲିଂ କରିଦେବା। ବଏଲିଂ କଲା ପରେ ଆପଣଙ୍କୁ ଦେଖେଇବି। ମୁଁ ଗୋଟେ କରୁଛି, ଯଦି ଭଲ ହେବ ଆଗକୁ ଆହୁରି ଗୋଟେ କରିବି, ଆପଣମାନେ ବି କରିପାରିବେ। ଦେଖିପାରୁଥିବେ, ମୁଁ ଲିଟିଲ୍ ଫାର୍ମର ତାକୁ ସିଝେଇବା ପାଇଁ ପକେଇଦେଲି। ଟିକେ ସିଝିଗଲା ପରେ ତାକୁ ଆମେ ବାହାର କରିବା। ତାପରେ କିଭଳି କରୁଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ଦେଇଛି ଟିକେ ସିଝିବା ପାଇଁ। ସିଝିଗଲା ପରେ ତାକୁ ବାହାର କରିକି ତାକୁ ପୁଣି ରନ୍ଧାଯିବ। ଏବେ ଦେଖନ୍ତୁ, ସାରୁ ପତ୍ରର ଚୟନ ହେଇସାରିଛି, ଖାଲି ଏବେ କାଟିବା। ଏବେ ଆମେ ପିସ୍ ପିସ୍ କରି କାଟିବା, ଆପଣ ଦେଖନ୍ତୁ। ଏଭଳି ପିସ୍ ପିସ୍ ମାଛ ପିସ୍ ଭଳିଆ କାଟିଦେବା। ଦେଖିପାରୁଥିବେ ଆପଣମାନେ, ଏ ହେଉଛି ସାରୁ ପତ୍ର ରେସିପି କିଭଳି ପ୍ରସ୍ତୁତ କରୁଛି ଆପଣମାନେ ଆଗରୁ ଦେଖିଛନ୍ତି। ଆପଣ ଦେଖିପାରୁଥିବେ, ଏବେ ସବୁ ଫ୍ରାଏ କରିଦେଲେ ଯେଉଁ ସେଇ ସାରୁ ପତ୍ର ରେସିପିକୁ, ତାର ଯେଉଁ ପତ୍ରକୁ ନେଇ ଆମେ ଫ୍ରାଏ କରିଦେଲେ। ଏବେ ତାକୁ ରାନ୍ଧିବା ମସଲା ଦେଇକି। ବେସର ମସଲା ହେଇଛି, ଅଦା ରସୁଣ ଲଙ୍କା ପେଷ୍ଟ, ସବୁ ପ୍ରକାର ମସଲା ହେଇକି ରହିଛି। ଏସବୁ ଗୁଡ଼ିକ ଦେଖିପାରୁଥିବେ, ପୁରା ମାଛ ପିସ୍ ଭଳିଆ କାଟି ଦେଇଛି। ସାରୁ ପତ୍ରର ବେସନ ପକେଇକି ତାକୁ ସଜାଡ଼ିଛି। ତାପରେ ତରକାରୀ ରାନ୍ଧିବା, ଆପଣ ଦେଖିବେ। ହଁ, ଏବେ ବିଲାତିର ପେଷ୍ଟ ଦିଆଗଲା, ଆପଣ ଦେଖିପାରୁଥିବେ ବିଲାତି ପେଷ୍ଟ। ଆଉ ଥରେ କହି ରଖୁଛି, ଏଇଟା ସାରୁ ପତ୍ର ରେସିପି ହେଉଛି। ମସଲା ଟିକେ ଶୁଖିଲା ହେଇଗଲା ପରେ ତାର ଯେଉଁ ମସଲା ପାଣି ଅଛି ଆମେ ଟିକେ ଦେଇଦେବା। ଆଉ ସହିତ ଧନିଆ ପତ୍ର ଟିକେ ପକେଇଦେଲି। ଧନିଆ ପତ୍ର ପକେଇକି ଟିକେ ଘାଣ୍ଟି ଦେବା। ଟିକେ ଖଟା ପାଣି ଦେଇଦେଲେ, ତେନ୍ତୁଳି ଖଟା। ଏବେ ଆମେ ସେଇ ସାରୁ ପତ୍ର କଟା ଗୁଡ଼ାକୁ ପିସ୍ ଗୁଡ଼ା ପକେଇଦେବା କଡ଼େଇରେ। ପାଇଲେ ଆମର ରାନ୍ଧୁଛନ୍ତି।
ଦେଖନ୍ତୁ, ଜର ହେଇଯାଇଛି।
ଜର ବୋଧେ ଭଲ ହେଇଯାଇଛି। ପୁରା ମାଛ ପିସ୍ ଭଳିଆ ହେଇଛି, ମାଗୁର ମାଛ ପିସ୍ ଭଳିଆ। ଗୋଟେ ଝୋଳ ସେ ପିସ୍ ଗୁଡ଼ା ସବୁ ଝୋଳ ଟାଣିନେଲା ପରେ ଟିକେ ସ୍ୱାଦ ଲାଗିବ।
ଆପଣମାନେ କରି ଖାଆନ୍ତୁ।
ଆପଣମାନେ କରି ଖାଆନ୍ତୁ ସାରୁ ପତ୍ର ରେସିପି, ବହୁତ ବଢ଼ିଆ ଲାଗିବ। ଆମର ପ୍ରସ୍ତୁତ ହେଇସାରିଛି।